ଜୋରେ ଖରା ନା, ମୁଣ୍ଡ କ'ଣ ହେଇଯାଉଛି। ସରିନି ଏପର୍ଯ୍ୟନ୍ତ କାମ, ଆସିକି ଟାଇମ୍ ଆସିକି 1 ବାଜିଲାଣି, କାମ ସରିନି। ଇଏ ଆମ ଝିଅ କହୁଛି ମୁଁ ଖାଲି ବୁଲିବି। କାହିଁକିନା ଏବେ ଡ୍ରେସ୍ କିଣିବାକୁ ଆମେ ଆସିଛୁ।
ଏ କଟିଆର ଦିହଟା ହେଇଗଲା ଏଇଟା।
କାହିଁକିନା ଏବେ ଏଇ ଦୁଇଟା ପ୍ୟାଣ୍ଟ କିଣା ହେଇଛି।
ନମ୍ବର ବାଇ ନମ୍ବର ଗୋଟା ଠିକ ମାସେ ଗଞ୍ଜି ବାହାର କଲେ ତାଙ୍କ ଚିଠା ଦେଖି।
ଦେଖିଲେ ଗଲ।
ମାନେ ଇଏ ଏବେ ଗଞ୍ଜି ଆ ପାଇଁ ବାକି ଥିଲା। ଏଇଟା ନା କଳା ନେବୁ ନା ସେଇଟା ନେବୁ? ଏଇଟା ହଁ, କହ ସେଇଟା ଆଣେ ଭାଇ। ଏ କଳାଟା ସେ ନେବେ। କଳାଟା ତାହେଲେ ଆଣିକି ଆସ। ଏତକ ଥାଉ, ଏଇଥିରେ ସେ ଗଲେ ଜଣା ପଡ଼ିବନି କି?
ନାଇଁ ସାର୍, ଏଇଟା।
ହେଲେ ଜଣା ପଡ଼ିଯିବ ସବୁ।
ଏଇଟା ତୋର ଏଇଟା ପାଇଁ ଫେରସ୍ତ ହବ।
ଭାଉଜ ଆମର ବାଛୁଛନ୍ତି ଝିଅ ପାଇଁ, ମୋ ପୁଅ ପାଇଁ। ଭଲ ସୁନ୍ଦର ଜୋତା ଦେଖୁନାହାନ୍ତି।
ଜୋତା ବର୍ଷକର ଜୋତା ହେଲେ ଏଇ ଟାଇପର ହବ କେତେ?
ନାଇଁ, ଏରା
ବର୍ଷକର ଜୋତା ଅଛି।
ହଁ, ଏଇଟା ନବ। ପଇସାଟା ତମେ ଦବ, ମୁଁ ଜାଣିନି।
ହଉ, ଦେବି ଆଉ। ମୁଁ ଭାଇଙ୍କ ମାଗୁଥିଲି ଶଙ୍ଖା ନାହିଁ, ନଉନ ଆଜ୍ଞା।
ଏବେ ମାତ୍ର ଖୋଲିଛେ, ମାତ୍ର 200 ସଂସାର ଅଛନ୍ତି।
ଝିଅ, ଏଇଥର ଗୋଟେ
ଛାଡୁନି ତ କିଛି, ଆଉ ଧ୍ୟାନ ଦଉନି ସବୁ ଆଉ।
କରୁନାହାନ୍ତି।
ଟାଇମ୍ ନାହିଁ ପା।
ଆମର ଦୋକାନ ଦେଇକି ବସିବେ, କାହିଁ ସେ ଅଳିଆରେ ବସିବେ? ସେଇଟା ଚପଲ ଦୋକାନଟା ବୋଧେ।
ନା।
ମୋ ପୁଅ ପାଇଁ ଚପଲ ନିଅନ୍ତି ଭାଇ।
ଏଇ ଆଗରେ ଅଛି ବାବା ସୁଜ୍। ସେଟା
ହଉ, ଏଇଟା ରଖିବ, ନବ ଝିଅ।
କାହିଁକିନା ଏବେ ଆସିକି ପହଞ୍ଚିଲୁ, ଟାଇମ୍ ଆସି 4ଟା ହେଇଗଲାଣି। ଏତେ ସାରା ପନିପରିବା, ଲୁଗାପଟା ସବୁ ଧରିକି ଏବେ ଆସୁଛୁ। ଦେଖିପାରୁଥିବେ ଆପଣମାନେ। ମାନେ ଏ ଛୁଆ ନା କାହାରି ପାଖକୁ ଯାଉନି, ମୋତେ ହଇରାଣ କରିକି ଏମିତି ମୋ ମୁଣ୍ଡ କ'ଣ କଲା ହିଁ କହିବା କଥା ନାହିଁ। କାହିଁକିନା ଏବେ ଇଏ ମୋ ଗୋଡ଼ ଘଷି ଦଉଛି।
ଲାଲ ଗୁଲାବୀ, ଲାଲ ଗୁଲାବୀ, ମସ୍ତ ଦିଶୁଛୁ।
ଘଷି ଦେ।
କୋଉଠୁ ଆସିଛୁ? ଲାଲ ଗୁଲାବୀ, ଲାଲ ଗୁଲାବୀ, ମସ୍ତ ଦିଶୁଛୁ। ପତା ଠିକଣା ଦେଲ ନନି, କୋଉଠୁ ଆସିଛୁ?
ଏଇଟା।
ଆରେ ଆରେ ଆରେ,
ଏଇଟା।
ପ୍ରେମ କରିବା ଖୋଲା ଖୋଲା, ହଁ, ଲାଲ ଗୁଲାବୀ, ଲାଲ ଗୁଲାବୀ, ମସ୍ତ ଦିଶୁଛୁ। ପତା ଠିକଣା ଦେଲ ନନି, କୋଉଠୁ ଆସିଛୁ?
ହ୍ୟାଲୋ।
ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ଭାରି ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। କାହିଁକିନା ଏବେ ମୁଁ ବାହାରିଛି ଟିକେ ପାଟନା ଯିବି ମାର୍କେଟ। କାହିଁକିନା ମୋ କାଲି ମୋ ପୁଅ ପାଇଁ ଡ୍ରେସ୍ ଆଣିନଥିଲି, କାହିଁକିନା ମୋତେ ସେମିତି କିଛି ଭଲ ହିଁ ଲାଗିଲାନି ଯେଉଁ ଦୋକାନକୁ ଆମେ ଯାଇଥିଲୁ। ଆଉ ବହୁତ ଜୋରେ ଖରା ହେଇଗଲା, ପଳେଇ ଆସିଲୁ। ଏବେ ମୁଁ ଯିବି, ମୋ ପୁଅ ପାଇଁ ଡ୍ରେସ୍ ଆଣିବି।
ଆଉ ଚପଲ ବି ଆଣିବି, କାହିଁକି କାଲି ଏତେ ଜୋର ଖରା ହେଲା, ମୋ ମୁଣ୍ଡ ବି କ'ଣ ହେଲା, ମୁଁ ଆଉ ଗଲିନି କୁଆଡ଼େ, ମୁଁ ବସିଲି। ତାପରେ ଏଇନା ଯିବି ତାକୁ ନେଇକି ତା ପାଇଁ ଡ୍ରେସ୍ ଚପଲ ଆଣିକି ଆସିବି। ଆଉ ଯାହା ମାନେ ଜିନିଷ ଆମର ବାକି ବି ଅଛି ତାହା କ'ଣ କିଏ କି କିଏ ଯିବ କି ଏଇଟା କିଏ ଯିବ କି କୁଆଡ଼େ? ତୁ ଯିବୁ? ଟିକେ ଡାକିଦେଲୁ ବାବାଙ୍କୁ, ଟିକେ ଡାକିଦେଲୁ। ଏ ବା, ଏ ଦେଖିଲୁ। ଚାଲନ୍ତୁ ଏବେ ଯିଏ ଗଲାବେଳେ ଆପଣଙ୍କ ସହିତ କଥା। ଏବେ ନାଇଟି ବାଛି ବାଛି ନାଇଟି ସରୁନି। ଦେଖେ କୋଉଟା ନବ କୋଉଟା? ମୋ ବେଟା ଶୋଇଛି।
ଏଇଟା ଦେଖିଦବା, ଏଇ ବୋଉଙ୍କୁ ପଚାରିକି କଳାଟା।
ନହେଲେ ଏଇଟା ନଉନୁ।
କାନ ଫୁଲ।
ଏଇଟା ଅଧିକା, ଏଇଟା ଅଧିକା ସହିତ।
ନାଇଁ, ତାର କମ ଅଛି। ଓ ହଉ, ରଖିବା।
କାହିଁକିନା କାଲି ପାଇଁ ସବୁ ଆସିକି ମାନେ ହୋମ ହେବା ପାଇଁ ସବୁ ଥୁଆ ହେଇଯାଇଛି ଏଠି ସବୁ। ଏଠି ଏରା ବି ସବୁ ଥୁଆ ହେଇଛି। ଏରା ସବୁ କାଲି ଦରକାର, କାହିଁକିନା କାଲି ପାଇଁ ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ସେଠି ଆମର ଆଳୁ ଥୁଆ ହେଇଛି। ଗାଈ ବନ୍ଧା ହେଇଛି। ଇଏ କାଲି ନା ମୁଣ୍ଡ ସଫା କରିବନି ବୋଲି, ମଇଳା ଛଡ଼େଇବନି ବୋଲିକା ଆଜିଠୁ କିନ୍ତୁ ମୁଣ୍ଡ ସଫା କରିଦେଲା। କାଲି ମଇଳା ଦିଆ ହେବନି, କାଲି ଯେହେତୁ ମୋ ବାପାଙ୍କର ବର୍ଷିକିଆ, ଇଏ ଆଜି ଛଡ଼େଇଦେଲା। ଟାଇମ୍ 4ଟା ହେଇଛି, ଇଏ ଏବେ ମୁଣ୍ଡ ଧୋଇକି ଆସିଲେ। ଭଲ କି ଝାଡ଼ି ଦିଅ। ଲୁଗାପଟା ଠିକ ଆସିଛି, କଢ଼ା ହବ ନେଇ କାଲୁ ଝିଅ। ସବୁ ଏତକ ଆମେ ଯାଇ କାଲି ଆଣିଥିଲୁ, ସିଏ ବି ମାନେ କାଲି ବର୍ଷିକା ପତ୍ର ପାଇଁ ସେଟା ଥୁଆ ହେଇଯାଇଛି। କାହିଁକିନା ଏବେ ଲୁଗା ବାଛୁଛନ୍ତି।
କୋଉଟା?
ବାଛିଲୁ?
ଏଇଟା ମାଉସୀ ଦେଖିଲ। ଓହୋ, ଦେଖ ଦେଖ, କୋଉ ଯାକ ପ୍ଲିଜ କୋଉଠି ବାହାରେ। ଆମ ବୋଉଙ୍କ ପାଇଁ କୋଉଟା ଗୋଟେ ବାଛିଲୁ। ଆମ ବୋଉଙ୍କୁ ଡାକିଲେ ସିନା।
ମୋ ବୋଉ ପାଇଁ, ବୋଉ, ମୋ ବୋଉ ଏଇଠି।
ହେଇଗଲା। ତମର କୋଉଟା ବାହାରିଲା ସେ?
ମୁଁ କାଲି ପିନ୍ଧିବିନି। ନା, ମୁଁ କାଇଁ ବାଛିବି, ମୁଁ ତ ପିନ୍ଧିବିନି।
ତମ ସେଟା ଥୋଇଦେଲେ ସେ।
ବୋଉଲା, ଏ ବୋଉ, କାହିଁକିନା ମୋ ମାଉସୀ ଲୁଜର ଲୁଗା ବାଛୁଛନ୍ତି। ନାଇଁ ତ।
ଝିଅ, ଏଇଟା ଭଲ ଲାଗୁଛି।
ହଁ, ଭଲ ଲାଗୁଛି, ବଢ଼ିଆ ଲାଗୁଛି ଲୁଗାଟା, ବଢ଼ିଆ ଲାଗୁଛି, ପୁରା ସୁନ୍ଦର ଲାଗୁଛି ଲୁଗାଟା।
ଆମର ଦେଖିଲୁ କୋଉଟା? ଏଇଟା ବି ଏଇଟା।
ଆମ
ଏଇଟା କାହା ପାଇଁ କିଏ ବାଛିଛି? ଆମର ଦିଟା ନେବା। ବୋଉ, ତୋ ଏଇଟା।
କୋଉଟା? ନାଇଁ, ହେଟା ନୁହେଁ, ହେଟା ନାଇଁ।
ମାଉସୀ।
ଏବେ ସିମେଇ ବନେଇକି ଥୋଇଛି ଖାଇବ ବୋଲିକା। ଚାଲନ୍ତୁ ଖାଇବା। ଦେଉଥିଲା ଦିଅ। ଏ ଇଆଡ଼େ ଇଆଡ଼େ ତଳକୁ ଦିଅ। କି ଦେଉଥିଲେ ଦିଅ, କି ଦେଉଥିଲେ।